ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ଭାଲୁମୁଣ୍ଡା ହାଇସ୍କୁଲଠାରେ ଯବାନ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ସୂଚନା ଅନୁସାରେ ମୁରିବାହାଲ ଥାନା ଅନ୍ତର୍ଗତ ତେତେଲପଡ଼ା ଗାଁର ସୁବୋଧ କମାରୀ, 30 ବର୍ଷ, ଭାରତୀୟ ସେନା କାର୍ଯ୍ୟ କରୁଥିବା ବେଳେ ଗତ 3 ଦିନ ତଳେ ଛୁଟିରେ ଗାଁକୁ ଆସିଥିଲେ। ସୋମବାର ରାତି ପ୍ରାୟ 7ଟା ସମୟରେ ସେ ଭାଲୁମୁଣ୍ଡା ଗାଁର ହାଇସ୍କୁଲଠାରେ ବାଇକ୍ରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ସେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେଲେ ନା କେଉଁ ଗାଡ଼ି ତାଙ୍କୁ ଧକ୍କା ଦେଇ ଫେରାର, ଏମିତିକି ଦୁର୍ଘଟଣା କେମିତି ହେଲା କେହି ଜାଣିପାରୁନାହାନ୍ତି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତା କଡ଼ ପଡ଼ିଥିବା ବେଳେ ସମାଜସେବୀ ସୁଭାଷ ସିଂ ମାଝୀ ଓ ତାଙ୍କ ଜଣେ ବନ୍ଧୁ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ତାଙ୍କୁ କଣ୍ଟାବାଞ୍ଝି ଡାକ୍ତରଖାନାକୁ ନେଇ ଆସିଥିବା ବେଳେ କଣ୍ଟାବାଞ୍ଝି ଡାକ୍ତରଖାନାରେ ଗୁରୁତର ସୁବୋଧଙ୍କ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ମୁଣ୍ଡ ଓ ହାତରେ ଗଭୀର ଆଘାତ ଲାଗିଥିବା ଯୋଗୁଁ ତାଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ